Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ପିଲାମାନେ ଯେଉଁମାନେ ଏବେ ନବମ ଥିଲେ ଏବଂ ଦଶମକୁ ଆସିଲେ, ତ ପିଲାମାନେ ସେମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ନେଇକି ଆସିଛି। ତ ପିଲାମାନେ, ଏଇଥିରେ ଆମେ ତୁମର ଯେଉଁ ନୂଆ ସିଲାବସ୍ ଆସିଛି, ହେଲା, ତୁମମାନଙ୍କ ପାଇଁ ଯେଉଁମାନେ ନବମ ଥିଲ, ଦଶମ ହେଲ, ହେଲା, ତ ଯେଉଁମାନେ ଦଶମ ହେଲ ସେଇ ପିଲାମାନଙ୍କ ପାଇଁ ତୁମର ସିଲାବସ୍ କ'ଣ ରହିଛି, କ'ଣ କ'ଣ ସବୁ କୋଶ୍ଚିନ୍ ଆସିବ, କେମିତି ଟାଇପ୍ର କୋଶ୍ଚିନ୍ ଆସିବ, ସବୁ ଏକ୍ଜାମ୍ ତୁମର କେବେ ହେବ, ହେଲା, ସବୁ ଇନଫର୍ମେସନ୍ ମୁଁ ଏଇଠି ତୁମମାନଙ୍କ ପାଇଁ ନେଇକି ଆସିଛି। ତ ପିଲାମାନେ, ସମସ୍ତଙ୍କର ଏକ୍ଜାମ୍ ସବୁ ନାଇନ୍ କ୍ଲାସ୍ର ସବୁ ଏକ୍ଜାମ୍ କମ୍ପ୍ଲିଟ୍ ହେଇସାରିଛି। ତ ଏବେ ଆମେ 10 କ୍ଲାସ୍ର ସିଲାବସ୍ ଡିସ୍କସନ୍ କରିବା। ତ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ, ସମସ୍ତେ ପିଲାମାନେ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ, କାହିଁକିନା ସେମାନେ ମଧ୍ୟ ତୁମର ସବୁ ନୂଆ ସିଲାବସ୍ କ'ଣ ସବୁ ରହିଛି, ସିଲାବସ୍ରେ ସବୁ କେଉଁ କେଉଁ ବିଷୟ ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ, କେବେ ସବୁ ଏକ୍ଜାମ୍ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସବୁ ଗୁଡ଼ିକ ଜାଣିପାରିବେ। ବୁଝିପାରିଲ ପିଲାମାନେ? ତ ଡେରି କରିବାନି, ଷ୍ଟାର୍ଟ କରିବା। ପ୍ରଥମେ ଦେଖ ପିଲାମାନେ, ଆମର ଯେଉଁ ଓଡ଼ିଆ ହେଲା, ତ ଓଡ଼ିଆର ଆମେ ପ୍ରଥମେ ଡିସ୍କସନ୍ କରିବା। ତ ଓଡ଼ିଆରେ ଦେଖ ଆମର କ'ଣ ରହିଛି। ପ୍ରଥମେ ଦେଖ, ଆମର ରହିଛି ପଦ୍ୟରେ ରହିଛି କ'ଣ? ବନ୍ଦେ ଉତ୍କଳ ଜନନୀ। ତାପରେ ରହିଛି ଭୀମଙ୍କ ସିଂହାସନ ରଡ଼ି। ତାପରେ ଗଦ୍ୟରେ ରହିଛି କ'ଣ ଦେଖ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜୀବନୀ ଓ ସାହିତ୍ୟକୃତି ଜନ୍ମଭୂମି। ବୁଝିପାରିଲ? ତାପରେ ଗଳ୍ପରେ ରହିଛି କାଠ ଏବଂ ବ୍ୟାକରଣ ରହିଛି ବାକ୍ୟ ବିଚାର ଏବଂ ରଚନା। ବୁଝିପାରିଲ? ତ ଏଇଟା ଆମର ଆସିବ କ'ଣ ନା FA 1 ଏକ୍ଜାମ୍ରେ। ବୁଝିପାରିଲ? ଯେଉଁ FA 1 exam ଆସିବ, ତ FA 1 exam ଆମର କେବେ ହେବ ନା ଏଠି କ'ଣ ଦେଇଛି ନା ଥାର୍ଡ଼ ୱିକ୍ ଅଫ୍ ଜୁଲାଇ। ହେଲା, ଜୁଲାଇର ଥାର୍ଡ଼ ୱିକ୍ରେ ଆମର, ଥାର୍ଡ଼ ୱିକ୍ ସୁଦ୍ଧା ଆମର କ'ଣ ନା ଆମର FA 1 ହେବ। ବୁଝିପାରିଲ? ତ ନେକ୍ସଟ ଦେଖ ଆମର କ'ଣ ଆସିଲା ପଦ୍ୟରେ ପୁଣି ଆଉ କ'ଣ ଆସିଲା ନା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଚିଲିକାର ସାୟନ୍ତନ ଦୃଶ୍ୟ। ଗଦ୍ୟରେ ରହିଲା ସଭ୍ୟତା ଓ ବିଜ୍ଞାନ। ଗଳ୍ପରେ ରହିଲା କାଳର କପୋଳ ତଳେ। ଏକାଙ୍କିକାରେ ସେମିତି ରହିଲା ଫଲ୍ଗୁ। ବ୍ୟାକରଣରେ ରହିଲା ଣତ୍ୱବିଧି, ସତ୍ୱବିଧି, ସାଧାରଣ ଔଷଧି ଓ ତଥ୍ୟଭିତ୍ତିକ ବିବରଣୀ। ବୁଝିପାରିଲ? ତାପରେ ନେକ୍ସଟ ରହିଲା କ'ଣ ନା ଅନୁଚ୍ଛେଦ, ପତ୍ର ଲିଖନ, ଦରଖାସ୍ତ। ବୁଝିପାରିଲ? ତ ଏତିକି ରହିବ କ'ଣ ଆମର FA 2ରେ। ତ FA 2 exam ଦେଖ କେବେ ଆସିବ ନା FA 2 exam ଆସିବ କ'ଣ ଲେଖିଲା ନା to be completed during third week of September. ତ ଏଠି କ'ଣ କହିଲା ନା ସେପ୍ଟେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ଆମର FA 2 complete ହେଇଯିବ। ବୁଝିପାରିଲ? ତ ତାପରେ ଦେଖ ଏଇଠି କ'ଣ ଦେଲା SA 1 exam କଥା। ତ SA 1 exam ଆମର ଟର୍ମ 1 ଯେଉଁଟାକୁ ଆମେ କହନ୍ତି, ତ ଆମର ସେଇଟା କେବେ ହେବ ନା ଏଇଟା ଆମର ହେବ, ତ ଏଠି କ'ଣ ଦେଲା ନା to be conducted during last week of September. ତ ସେପ୍ଟେମ୍ବରର ଲାଷ୍ଟ ୱିକ୍ ସୁଦ୍ଧା ଆମର କ'ଣ ନା SA 1 exam ହେଇଯିବ। ବୁଝିପାରିଲ? ମାନେ FA 2ର ବହୁତ ପାଖାପାଖି ଆମର SA 1 ରହୁଛି। ବୁଝିପାରିଲ ତ? ତ ନେକ୍ସଟ ଦେଖ ଆମର କ'ଣ ରହିଲା ନା ନେକ୍ସଟ ଆମର ରହିଲା କ'ଣ ନା ମଙ୍ଗଳେ ଅଇଲା ଉଷା ଏବଂ ଜାଗବନ୍ଧନ ହରା, ସେଟା ହେଉଛି ପଦ୍ୟରେ ଆସିବ। ଗଦ୍ୟରେ ହେଲା ମାତୃଭାଷା ଓ ଲୋକଶିକ୍ଷା। ଏକାଙ୍କିକାରେ ହେଉଛି କୋଣାର୍କ। ତାପରେ ବ୍ୟାକରଣ ହେଉଛି ଛନ୍ଦ ଅଳଙ୍କାର। ତାପରେ ରହିଲା ରୂଢ଼ି ଓ ଲୋକବାଣୀ ରଚନା। ବୁଝିପାରିଲ? ସେମିତି ଠିକ୍ ସେମିତି ଦେଖ ପଦ୍ୟ ବିଭାଗରେ କ'ଣ ରହିଲା? ସର୍ବସହା ମାଟି। ଗଦ୍ୟରେ ରହିଲା ଓଡ଼ିଆ ସାହିତ୍ୟ କଥା। ଗଳ୍ପ ରହିଲା ବେଲ ଅଶ୍ୱତ୍ଥ ବଟବୃକ୍ଷ। ବ୍ୟାକରଣ ରହିଲା ଟିପ୍ପଣୀ ଓ ଚିଠା ପ୍ରସ୍ତୁତି, କେବଳ ଅଭ୍ୟାସ ନିମନ୍ତେ ଏଇଟା ଦେଲା। ତାପରେ କ'ଣ ଦେଲା ନା ପତ୍ର ଲିଖନ ଦରଖାସ୍ତ। ବୁଝିପାରିଲ? ତ ଆମର ଦେଖ FA 3 ସେମିତି କେବେ ପଡ଼ିବ ନା FA 3 ଆମର ପଡ଼ିବ କ'ଣ ଦେଖ ଲେଖିଲା completed during second week of December, ମାନେ ଡିସେମ୍ବର ସେକେଣ୍ଡ ୱିକ୍ ସୁଦ୍ଧା ଆମର କମ୍ପ୍ଲିଟ୍ ହେଇଯିବ। ନେକ୍ସଟ ଆମର FA 4 କେବେ ହେବ ନା FA 4 ଆମର ହେଇଯିବ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ। ହେଲା, ତ ସେକେଣ୍ଡ ୱିକ୍ ଅଫ୍ ଫେବୃଆରୀ 2024 ହେଲା, 2024ର ସେକେଣ୍ଡ ୱିକ୍ରେ ଆମର ଫେବୃଆରୀ ସେକେଣ୍ଡ ୱିକ୍ ସୁଦ୍ଧା ହେଇଯିବ। ବୁଝିପାରିଲ? ସେମିତି SA 2 କେବେ ହେବ ନା SA 2 ଆମର ହେବ କ'ଣ ନା ଫାଷ୍ଟ ୱିକ୍ ଅଫ୍ ମାର୍ଚ୍ଚ। ହେଲା, ମାର୍ଚ୍ଚର ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ। ବୁଝିପାରିଲ? ଏଇଟା ଥିଲା ପିଲାମାନେ ଆମର ଟୋଟାଲ୍ କ'ଣ ନା ସାହିତ୍ୟର ଆମର। ବୁଝିପାରିଲ ତ? ସାହିତ୍ୟର ସିଲାବସ୍। ତ ପିଲାମାନେ, ସମସ୍ତେ ସିଲାବସ୍ଟିକୁ ତୁମେମାନେ ସ୍କ୍ରିନସଟ୍ କରିଦିଅ। ବୁଝିପାରିଲ? ତ ନେକ୍ସଟ ଦେଖ ଇଂଲିଶ ହେଲା। ଇଂଲିଶର ଦେଖ ସେମିତି ଆମର ରହିଲା FA 1, FA 2 ସେଇ ଏକା ଏକା ଟାଇପ୍ର ରହିଲା। ତାପରେ ଆଉ ସବୁ ବିଷୟ ଗୁଡ଼ିକ ମଧ୍ୟ ତୁମେମାନେ କ'ଣ କରିବ, ସବୁଗୁଡ଼ିକ ଏଇଟା ପଢ଼ିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ପିଲାମାନେ ସମସ୍ତେ ସ୍କ୍ରିନସଟ୍ କରିନିଅ। ହେଲା, କ'ଣ ସବୁ ଆସିବ ଆମର ଡିଟେଲରେ, ନନ୍ ଡିଟେଲରେ କ'ଣ ଆସିବ, ଗ୍ରାମାରରେ ସବୁ କ'ଣ ଆସିବ, ଏଠି ମଧ୍ୟ କ'ଣ ଆସିବ ସବୁ ଦେଖିନିଅ। ଡିଟେଲର କ'ଣ ଆସିବ, ନନ୍ ଡିଟେଲ କ'ଣ ଆସିବ, ଗ୍ରାମାର ମଧ୍ୟ କ'ଣ ଆସିବ, ଏଥିରେ ମଧ୍ୟ ଦେଖିନିଅ। FA 3, FA 4, ବୁଝିପାରିଲ ତ? ସବୁଗୁଡ଼ିକ ଭଲ ଭାବେ ଦେଖିନିଅ ଏବଂ ସ୍କ୍ରିନସଟ୍ କରିନିଅ।
ତ ନେକ୍ସଟ ଦେଖ, ଜେନେରାଲ ସାଇନ୍ସ ହେଲା। ତ ଜେନେରାଲ ସାଇନ୍ସ ଏଇଠି ଆମର କ'ଣ ଅଛି? ମାନେ ବିଜ୍ଞାନ, ବୁଝିପାରୁଛ ତ? ମାନେ ଲାଇଫ୍ ସାଇନ୍ସ ଏବଂ ସୋସିଆଲ, ସରି, ଫିଜିକାଲ ସାଇନ୍ସ, ବୁଝିପାରିଲ? ଜୀବବିଜ୍ଞାନ ଏବଂ ଭୌତିକ ବିଜ୍ଞାନ। ତ ତାର ଆମର ସବୁ କ'ଣ କ'ଣ ରହିଛି ନା, ଏଇଠି ଦେଖ, ସେମିତି ରହିଛି କ'ଣ ନା, ପ୍ରଥମେ ରହିଲା ଭୌତିକ ବିଜ୍ଞାନ। କ'ଣ ଆସିବ? ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ, ଅମ୍ଳ, କ୍ଷାର, ଲବଣ, ଧାତୁ, ଅଧାତୁ। ତାପରେ ନେକ୍ସଟ ଜୀବବିଜ୍ଞାନରେ ଆସିବ ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ। ସେମିତି ଏଥିରେ କ'ଣ ଆସିବ ଭୌତିକ ବିଜ୍ଞାନରେ? ଆଲୋକ ପ୍ରତିଫଳନ, ପ୍ରତିସରଣ, ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତ। ଜୀବବିଜ୍ଞାନ ଆସିବ ରେଚନ, ନିୟନ୍ତ୍ରଣ, ସମନ୍ୱୟ, ଜନନ, ବୁଝିପାରିଲ? ତାପରେ ନେକ୍ସଟ FA 3ରେ କ'ଣ ଆସିବ ନା, ଆସିବ କାର୍ବନ, ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ। ଜୀବବିଜ୍ଞାନରେ ଆସିବ ବଂଶାନୁକ୍ରମ ବିବର୍ତ୍ତନ, ଶକ୍ତିର ଉତ୍ସ, ଆମ ପରିବେଶ, ବୁଝିପାରିଲ? ସେମିତି FA 4 କ'ଣ ଆସିବ? ଭୌତିକ ବିଜ୍ଞାନରେ ଆସିବ ବିଦ୍ୟୁତ, ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ଏବଂ ଜୀବବିଜ୍ଞାନରେ ଆସିବ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ବୁଝିପାରିଲ? ତ ଏଇଟାକୁ ପିଲାମାନେ ସମସ୍ତେ ସ୍କ୍ରିନସଟ୍ କରିନିଅ। ଏଇଟା ହେଉଛି ଆମର କ'ଣ ଜେନେରାଲ ସାଇନ୍ସର ସିଲାବସ୍, ବୁଝିପାରିଲ? ତେବେ ନେକ୍ସଟ ଆଗକୁ ଯିବା। ଏଇଟା ହେଉଛି ପିଲାମାନେ ଆମର କ'ଣ ମ୍ୟାଥମେଟିକ୍ସର, ବୁଝିପାରିଲ? ତ ମ୍ୟାଥମେଟିକ୍ସର ଆମର ସେମିତି କ'ଣ ରହିବ ନା, ସରଳ ସମୀକରଣ, ବୀଜଗଣିତର ଆମର ଆସିବ ଏବଂ ପରିସଂଖ୍ୟାନ ଆସିବ FA 1ରେ। FA 2ରେ କ'ଣ ଆସିବ? ସରି, FA 1 ଆମର ଏତିକି ଆସିଲା। FA 1 ଆମର ଜ୍ୟାମିତିରେ କ'ଣ ଆସିବ? ବୃତ୍ତ, ପରିମିତି ହେଲା। ପରିମିତିରେ କେଉଁଠୁ ଆସିବ ନା 5.1ରୁ ହେଲା, 5.1ରୁ 5.3 ଏବଂ 5.10 ପର୍ଯ୍ୟନ୍ତ, ବୁଝିପାରିଲ? 5.10 ହେଲା, 5.10 ପର୍ଯ୍ୟନ୍ତ ଆମର ଆସିବ। ତାପରେ ନେକ୍ସଟ ହେଲା ମାଧ୍ୟମିକ ବୀଜଗଣିତ। ସେମିତି ବୀଜଗଣିତର ତାପରେ କ'ଣ ଆସିବ FA 2ରେ? ସ୍ଥାନାଙ୍କ ଜ୍ୟାମିତି କେବଳ ଗୋଟିଏ ହିଁ ଆସିବ। ତାପରେ ଜ୍ୟାମିତିରେ ଆମର ଆସିବ ବୃତ୍ତର ସ୍ପର୍ଶକ, ତ୍ରିକୋଣମିତିରେ ଆସିବ 4.1 ଆଉ 4.8, ବୁଝିପାରିଲ? ଏଠି ପିଲାମାନେ ଯେଉଁ ଦେଲା, ଏଇଟା ଦେଖ, ମୁଁ ଟିକେ ଜୁମ୍ କରିଦେଉଛି, ଦେଖାଯାଉଥିବ କି ନ ଯାଉଥିବ। ତ ଏଇଟା ଦେଖ, ସରି, ତ ଏଠି କ'ଣ ଦେଲା ଦେଖ, ଯେଉଁ ଏଇଠି ଦେଉଛି ଆମର FA 5.1 to 5.3। ତ ଏଠି ପିଲାମାନେ କ'ଣ ପଡ଼ିବ ନା 5.1 ପଡ଼ିବ, 5.2 ପଡ଼ିବ ଏବଂ 5.3 ପଡ଼ିବ। କିନ୍ତୁ ଏଠି ଯେଉଁ ଆଣ୍ଡ କରିକି 5.10 ଦେଲା, ତ ତାପରେ ପିଲାମାନେ ଏଠି କ'ଣ ପଡ଼ିବ ନା 5.3 ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁଅସଲି ପଡ଼ିବ। ତାପରେ କ'ଣ ପଡ଼ିବ? 5.10 ହେଲା, ଡାଇରେକ୍ଟ 5.10 ପଡ଼ିବ, ମଝିରେ ଆଉ କୌଣସି ବିଷୟ ପଡ଼ିବ ନାହିଁ, ବୁଝିପାରିଲ? ତୁମେମାନେ ସେଗୁଡ଼ିକ ପଢ଼ିବନି। ସେଗୁଡ଼ିକ ଆମର କ'ଣ ସିଲାବସ୍ରୁ ରିଡ୍ୟୁସ୍ କରିଦିଆହେଇଛି, ମାନେ କାଟି ଦିଆହେଇଛି, ବୁଝିପାରିଲ? ତ ସେଗୁଡ଼ିକ କିଛି ପଢ଼ିବା ଆବଶ୍ୟକତା ନାହିଁ। କେବଳ 5.1, 2 ଏବଂ 3 ଏବଂ 10, ବୁଝିପାରିଲ? ତ ଏତିକି ତୁମେମାନେ ପଢ଼ିବ। ତ ଏତିକି ପଢ଼ିବ ଆମର FA 1ରେ। FA 2ରେ ଆମର କେତେ ପଡ଼ିବ ନା, FA 2ରେ ଆମର ପଡ଼ିବ କ'ଣ ନା ସ୍ଥାନାଙ୍କ ଜ୍ୟାମିତି କେବଳ ପଡ଼ିବ। ଜ୍ୟାମିତିରେ ହେଲା ବୃତ୍ତର ସ୍ପର୍ଶକ, ତ୍ରିକୋଣମିତି, ଅଙ୍କନ ହେଲା। ତ୍ରିକୋଣମିତିର ସେମିତି କ'ଣ ପଡ଼ିବ ନା ତ୍ରିକୋଣମିତିରେ ପଡ଼ିବ, ଏଇଠି ଦେଖ ଲେଖିଲା, 5.1ଟା ପଡ଼ିବ ଏବଂ 5 point ସରି 4.1 ପଡ଼ିବ ଏବଂ 4.8 ପଡ଼ିବ ହେଲା। ଏଇ ଦୁଇଟା ଚାପ୍ଟର ହିଁ ପଡ଼ିବ। ଅଙ୍କନରେ ସେମିତି ପଡ଼ିବ କ'ଣ ନା ଅଙ୍କନରେ ପଡ଼ିବ 6.1ରୁ 6.5 ପର୍ଯ୍ୟନ୍ତ, ବୁଝିପାରିଲ? ତ 6.1 ମାନେ 6.1, 2, 3, 4, 5 ଏତିକି ପଡ଼ିବ, ବୁଝିପାରିଲ? ଏତିକି ଆମର କ'ଣ FA 2ରେ ଆସିବ। FA 3ରେ କ'ଣ ଆସିବ ଦେଖ। FA 3ରେ ଆମର ଆସିବ ବୀଜଗଣିତରେ ଆମର ଆସିବ ଦ୍ୱିଘାତ ସମୀକରଣ, ସମ୍ଭାବ୍ୟତା। ଜ୍ୟାମିତିରେ ଆସିବ କ'ଣ? ଜ୍ୟାମିତିକ ସାଦୃଶ୍ୟ, ଅଙ୍କନ ହେଉଛି 6.6ରୁ 6.9 ହେଲା। ତ ଏଠି କ'ଣ ଆସିବ? 6.6, 7, 8, 9, ବୁଝିପାରିଲ? ଏତିକି ଆସିବ ଆମର କ'ଣ FA 3ରେ। ନେକ୍ସଟ ହେଲା ଆମର ଆସିବ FA 4ରେ କ'ଣ ଆସିବ ଦେଖ ନା ସମାନ୍ତର ପ୍ରଗତି, ସଡ଼କ ସୁରକ୍ଷା ଶିକ୍ଷା। ତାପରେ ଆସିବ କ'ଣ? ମାଧ୍ୟମିକ ଜ୍ୟାମିତିରେ କ'ଣ ଆସିବ? ତ୍ରିକୋଣମିତିରେ ଆସିବ କ'ଣ ନା 4.9ରୁ 4.10 ପର୍ଯ୍ୟନ୍ତ ଆସିବ ହେଲା। 4.9 ଏବଂ 4.10 ଏଇ ଦୁଇଟା ଚାପ୍ଟର ଆସିବ। ତାପରେ ଆସିବ ପରିମିତି। ପରିମିତିରେ କ'ଣ ଆସିବ ନା 5.4ରୁ 5.9 ପର୍ଯ୍ୟନ୍ତ, ମାନେ 5.4, 5.5, 5.6, 7, 8, 9 ହେଲା। ଏତିକି ଟୋଟାଲ୍ ଆମର ପଡ଼ିବ FA 4ରେ, ବୁଝିପାରିଲ ପିଲାମାନେ? ତ କେମିତି ପଢ଼ିବ? ତ ପିଲାମାନେ ସମସ୍ତେ ମଧ୍ୟ ମ୍ୟାଥରେ ମଧ୍ୟ ସ୍କ୍ରିନସଟ୍ କରିପାରିବ। କରିନେଲ? ତ ନେକ୍ସଟ ଆଗକୁ ଯିବା। ନେକ୍ସଟ ହେଉଛି ପିଲାମାନେ ଦେଖ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ମାନେ ଇତିହାସ ଭୂଗୋଳ। ତ ଇତିହାସ ଭୂଗୋଳର ଆମର କ'ଣ ଇମ୍ପୋର୍ଟାଣ୍ଟ ରହିଛି ନା ଦେଖ, ଆମର ପ୍ରଥମେ ଇମ୍ପୋର୍ଟାଣ୍ଟ ରହିଛି ଇତିହାସର ଆସିବ ଆମର FA 1ରେ ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ରାଜନୀତି ବିଜ୍ଞାନରେ ଆସିବ ଆମର କ'ଣ? ଭାରତୀୟ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ। ଭୂଗୋଳରେ ଆସିବ ସମ୍ବଳ, ଜୈବ ସମ୍ବଳ। ଅର୍ଥନୀତିରେ ଆସିବ ଅର୍ଥନୈତିକ ବିକାଶ, ବୁଝିପାରିଲ? ତ ସେମିତି FA 2ରେ କ'ଣ ଆସିବ? ତ ପିଲାମାନେ, ଏଠି ତୁମେମାନେ କ'ଣ କର ନା ଏଟାକୁ ସ୍କ୍ରିନସଟ୍ କରିନିଅ। ସବୁଗୁଡ଼ିକ ପଢ଼ିଲେ ତୁମର ଟାଇମ୍ ୱେଷ୍ଟ ହିଁ ଆସିବ ହେବ, ବେଶୀ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସମସ୍ତେ ଏଟାକୁ ସ୍କ୍ରିନସଟ୍ କରିନିଅ, ସମସ୍ତେ ଦେଖିନେବ ଟିକେ ଭଲ ଭାବେ। ତ ନେକ୍ସଟ ଆଗକୁ ଯିବା। ତ ଏଇଠି ହେଉଛି ପିଲାମାନେ ତୁମର କ'ଣ ନା ହିନ୍ଦୀର ହେଲା। ଯେଉଁମାନେ ହିନ୍ଦୀ ନେଇଛ, ତ ପିଲାମାନେ ହିନ୍ଦୀ ପିଲାମାନଙ୍କର ଏଇଟା ହେଉଛି ତୁମର ସିଲାବସ୍, ବୁଝିପାରିଲ? ତ ଏତିକି ତୁମେମାନେ ପଢ଼ିବ। ତ ନେକ୍ସଟ ହେଉଛି ସାଂସ୍କ୍ରିଟ, ତ ସାଂସ୍କ୍ରିଟର ମଧ୍ୟ ଦେଖିନିଅ, ସ୍କ୍ରିନସଟ୍ କରିନିଅ। ବୁଝିପାରିଲ ତ? ନେକ୍ସଟ ଆଗକୁ ଯିବା। ପିଲାମାନେ, ଏତିକିରେ ଆମର ଟୋଟାଲ ସବୁ ବିଷୟର ସିଲାବସ୍ ଏଣ୍ଡ ହେଇଯାଇଛି। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅ ଏବଂ ସବୁ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିଦିଅ। Thank you for watching. Bye bye.